ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋଟିଭେସନାଲ୍ ସ୍ପିକର ରତ୍ନାକର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଜବରଦସ୍ତ ମୋଟିଭେସନାଲ୍ ଭିଡ଼ିଓକୁ। ଭିଡ଼ିଓ ଟାଇଟଲ୍, ଥମ୍ବନେଲ୍ରୁ ଆପଣମାନେ ତ ଜାଣିପାରିଥିବେ କି ସକ୍ସେସ୍, ସଫଳତା। ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ସଫଳତା ଉପରେ। ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ କଷ୍ଟ ଦେବ, କିନ୍ତୁ କୁହନ୍ତି ନା, ପ୍ରତ୍ୟେକ କଷ୍ଟ ପଛରେ ହିଁ କିଛି ଭଲ ଲୁଚିକି ଥାଏ। ତେଣୁକରି ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ସକ୍ସେସ୍, ସଫଳତା, କିଛି ବଡ଼ ପାଇବା ପାଇଁ ହେଲେ ନା କିଛି ଛୋଟ ଛୋଟ ଜିନିଷ ତୁମମାନଙ୍କୁ ହରାଇବାକୁ ପଡ଼ିବ। ତୁମେ ଯଦି କିଛି ବଡ଼ ଆଶା ରଖିଛ, ତାହେଲେ ସେ ଜିନିଷକୁ ଚିନ୍ତା କର, ତୁମେ ସେ ବଡ଼ ଆଶା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତୁମକୁ କେଉଁ କେଉଁ ଜିନିଷ ସବୁ ରାସ୍ତାରେ ଅଟକେଇଛି, କେଉଁ ଛୋଟ ଛୋଟ ଜିନିଷ ମାନେ ସବୁ ଅଟକେଇଛି, ଯେଉଁଠି ତୁମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନ। କ'ଣ ସେସବୁ ଛୋଟ ଛୋଟ ଜିନିଷ? ସେଇ ସବୁ ଛୋଟ ଛୋଟ ଜିନିଷକୁ ନା ତୁମକୁ ତୁମ ଲାଇଫରୁ ବାହାର କରିବା ପାଇଁ ପଡ଼ିବ। ଯଦି ତୁମେ ସଫଳତା ପାଇବା ପାଇଁ ଚାହୁଁଛ, ପ୍ରକୃତରେ ବଡ଼ ହେବା ପାଇଁ ଚାହୁଁଛ, କିଛି ବଡ଼ ଆଚିଭ୍ କରିବା ପାଇଁ ଚାହୁଁଛ, ଯଦି ତୁମେ ସେ ଛୋଟ ଛୋଟ ଜିନିଷକୁ ତୁମ ଭିତରୁ ବାହାର ନ କରିପାରିବ, ଯଦି ତୁମେ ସେ ଛୋଟ ଛୋଟ ଜିନିଷକୁ ତୁମ ପାଖରୁ ଦୂରେଇ ନ କରିବ ନା, ତାହେଲେ ତୁମେ କେବେ ହେଲେ ଜୀବନରେ ସଫଳ ପାଇପାରିବନି। ଇଏ ହେଉଛି ସଫଳତାର ପ୍ରଥମ ମୂଳ ମନ୍ତ୍ର। କୁହନ୍ତି, ରାସ୍ତା ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯେତେ ଚିକଚିକ୍ ହେଇଥାଉ ନା କାହିଁକି, ଯଦି ତୁମେ ତୁମ ଚପଲ ଭିତରେ ଦୁଇଟା ଗୋଡ଼ି ରହିଯିବ ନା, ତାହେଲେ ତୁମେ ଯେତେ ସୁନ୍ଦର ରାସ୍ତା ଆଉ ରାସ୍ତା ଚାଲିପାରିବନି, ତୁମକୁ କଷ୍ଟ ହେବ। କିନ୍ତୁ ରାସ୍ତା ଯେତେ ଆବୁଖାବୁଡ଼ିଆ ହେଇଥାଉ, ଯେତେ ଗୋଡ଼ିର ରାସ୍ତା ହେଇଥାଉ, କିନ୍ତୁ ଯଦି ତୁମ ଗୋଡ଼ରେ ଚପଲ ଥିବ ଆଉ ସେ ଚପଲ ଭିତରେ ଗୋଡ଼ି ନଥିବ, ତଥାପି ଆପଣ ସୁରକ୍ଷିତ ଭାବେ ଚାଲିପାରିବେ। ଇଏ ହେଉଛି ସଫଳତାର ଦ୍ୱିତୀୟ ମୂଳ ମନ୍ତ୍ର। ସେମିତି ତୁମକୁ ତୁମ ଲାଇଫରେ ଯେଉଁ ଜାଗା ବୋଲିକା ତୁମେ ନିର୍ଦ୍ଧାରିତ କରିଛ କି ମୋତେ ମୋ ଲାଇଫରେ ଏଇଠି ଭଳିଆ ପହଞ୍ଚିବାର ଅଛି, ତା ଭିତରେ ରାସ୍ତାରେ ବହୁତ କିଛି ଛୋଟ ବଡ଼ ପ୍ରୋବ୍ଲେମ୍ ଆସେ। ଯେ ତୁମେ ସେ ଛୋଟ ବଡ଼ ପ୍ରୋବ୍ଲେମକୁ ନ ବୁଝିପାରିବ, ଯେ ସେସବୁ ଛୋଟ ଛୋଟ ପ୍ରୋବ୍ଲେମକୁ ନ ବୁଝିପାରିବ, ନ ଜାଣିପାରିବ ନା, କିମ୍ବା ତୁମେ ସେ ଛୋଟ ଛୋଟ ପ୍ରୋବ୍ଲେମ୍ ଯଦି ତୁମର ସେ କେହି ନିଜର ହେଇଥାଏ, କିମ୍ବା ତୁମେ ସେ ଛୋଟ ଛୋଟ ଜିନିଷ ସବୁ ଭଲ ପାଉଥାଅ, ଯଦି ସେମାନଙ୍କୁ ଦୂରେଇ ନ ପାରିବ ନା, ତାହେଲେ ତୁମେ ତୁମ ଲାଇଫରେ ସେଇ ପର୍ଯ୍ୟନ୍ତ କେବେ ହେଲେ ଯାଇକି ପହଞ୍ଚି ପାରିବନି। ତେଣୁକରି ଲାଇଫରେ ଯଦି କିଛି ବଡ଼ କରିବା ପାଇଁ ଚାହୁଁଛ, ଲାଇଫରେ ଯଦି କିଛି ବଡ଼ ପାଇବା ପାଇଁ ଚାହୁଁଛ, ଯଦି ଲାଇଫରେ କୌଣସି ଜାଗାରେ ଯାଇ ପହଞ୍ଚିବା ପାଇଁ ଚାହୁଁଛ ନା, ତାହେଲେ ସେ ରାସ୍ତାରେ ଆସୁଥିବା ପ୍ରତ୍ୟେକଟି ଛୋଟ ଛୋଟ ଜିନିଷ ଯାହା ତୁମକୁ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଟକଉଛି, ତାକୁ ତୁମଠାରୁ ତୁମକୁ ଦୂରେଇବାକୁ ହିଁ ପଡ଼ିବ। ତାହେଲେ ଯାଇକି ଲାଇଫରେ ତୁମେ ବଡ଼ ସଫଳତା ହିଁ ପାଇପାରିବ। ଆଜିର ଭିଡ଼ିଓ, ପ୍ରଥମ ଭିଡ଼ିଓ ମୁଁ ଛୋଟ କରିକି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ସେୟାର କରି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଏଇଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଶିଖିବା, ନୂଆ କିଛି ନା କିଛି ଜାଣିବାର ଭିଡ଼ିଓ ନେଇକି ଆସିବି, ଯାହା ଆପଣଙ୍କ ଲାଇଫରେ ଇମ୍ପୋର୍ଟାନ୍ସ ରଖିବ ହିଁ ରଖିବ।